ଆଜ୍ଞା ନମସ୍କାର। ଆଜି ଆମେମାନେ ଆମ ରଣା ଭାଇ ସହିତ ଆସିଛୁ ବରକନିଆ ହନୁମାନ ମନ୍ଦିର ମନୁପାଲି ଜାଗାକେ। ଏ ଜାଗାରେ ହନୁମାନ ମନ୍ଦିରଟେ ଗୋଟେ ଅଛେ, ତାର ସହିତ ବିଭିନ୍ନ ଗଛଲତା ଅଛେ ଆର୍ ବରକନିଆ ପଥର ସବୁ ଅଛେ। ସେ ବିଷୟରେ ଆଜି ଡିଟେଲ୍ସ ଜାଣିବାର ଚେଷ୍ଟା କର୍ମା ଆର୍ ବୁଝବାର୍ ଚେଷ୍ଟା କର୍ମା। ଆସୁନ୍ ତାହେଲେ ଯିମା।
ଏ ଜାଗାକେ ଆସବା ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ପାଖରେ ଥିବା ଗୁଦୁଗୁଦା ଛକକେ ଆସବାକେ ପଡ଼ବା ଏବଂ ଇ ଗୁଦୁଗୁଦା ଛକରୁ ପାଖାପାଖି 5 କିଲୋମିଟର ଏ ଜାଗାଟା ଅଛି।
ତେବେ ଠିକ୍ ଅଛେ, ଆଜି ଯେନ୍ ହନୁମାନ ମନ୍ଦିରକେ ଆସିଛୁ, ସେ ହନୁମାନ ମନ୍ଦିରର ମୁଖ୍ୟ ପରିଚାଳକ ତଥା ପୂଜକ ଆମର ପାଖେ ସେ ଆଜ୍ଞା ଅଛନ୍। ସେ ଆଜ୍ଞାଙ୍କର ବିଷୟରେ ଜାଣମା, ତାଙ୍କୁ ପଚାରମା, ତାଙ୍କର ପରିଚୟ ସେ ଦେବେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଉନ୍।
ଜୟ ଶ୍ରୀରାମ। ମୁଁ ଶ୍ରୀ ଲକ୍ଷ୍ମଣ ଦାସ ମହାରାଜ ତଥା ଋଷି ସମ୍ପ୍ରଦାୟର ମୁଖ୍ୟ ଉପଦେଷ୍ଟା, ବୌଦ୍ଧ ଜିଲ୍ଲା। ମୁଁ ବର୍ତ୍ତମାନ ଏଇ ବରକନ୍ୟା ହନୁମାନ ମନ୍ଦିରର ସେବକ ବା ପୂଜକ ରୂପରେ ପରିଚାଳିତ କରିଅଛି।
ହଉ, ଠିକ୍ ଅଛି ଆଜ୍ଞା। ତାପରେ ଆଜି ଆପଣଙ୍କ ଠାରୁ ଆମେ ଜାଣିବା ଲାଗି ଚାହିଁବୁ ଯେ ଏଇ ମନ୍ଦିରଟା କେତେ ବର୍ଷ ହେଲାନ ଆର୍ ଏ ମନ୍ଦିର କରବା ଲାଗି କିଏ କିଏ ଅନୁଦାନ ଦେଇଛନ୍ କି ଆପଣଙ୍କ ସ୍ୱେଚ୍ଛାରେ କରୁଛନ୍, ସେଥିର ବିଷୟରେ କିଛି କହୁନ ଆଜ୍ଞା।
ଏଇ ମନ୍ଦିର ହେବାର ଆଜକୁ ଦୀର୍ଘ 11 ବର୍ଷ ହେଲାଣି। ଏଇ ପାଖ ଆଖର ଲୋକମାନଙ୍କର ସହଯୋଗ ଥିଲା। ତାପରେ ବିଶେଷ ଭାବରେ ଆମ କଣ୍ଟାମାଳ ବିଧାୟକ ଶ୍ରୀ ରଣାଙ୍କର ଅବଦାନ ଅଛି ଏବଂ ମନ୍ଦିର ପ୍ରତିଷ୍ଠାରେ ଆମର ବାଉଁଶୁଣୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧନେଶ୍ୱର ମଣ୍ଡଳ ତଥା ବର୍ତ୍ତମାନ ଆମର ଖଲିଆପାଲିର ସରପଞ୍ଚ ଯିଏ ଅଛନ୍ତି ଶେଷଦେବ ମୁଦୁଲି ତଥା ଆମ ପୁରୁମଡ଼ାର ବାଳମୁକୁନ୍ଦ ମେହେର, ଏମାନଙ୍କର ଅବଦାନ ସ୍ମରଣୀୟ ହୋଇ ରହିବ।
ଠିକ୍ ଅଛି ଆଜ୍ଞା। ତ ତାପରେ ଆମେ ଆପଣଙ୍କ ଠାରୁ ଜାଣିବା ଲାଗି ଚାହିଁବୁ ଯେ ଏଇ ଜାଗାକେ ଆପଣ କାହିଁକି ଚୁଜ୍ କଲେ? ଇ ଯେନ୍ଟାକି ଆପଣ କହୁଛନ୍ ବରକନିଆ ବୋଲିକି ଗୋଟେ ଜାଗାଟେ ଅଛେ, ତ ସେ ବରକନିଆ ବୋଲି କାହିଁ ରହିଲା, ସେଥିର ବିଷୟରେ ଟିକେ କହୁନ୍। ଆର୍ ଏଇ ଜାଗାଟାକେ କାହିଁକି ଆପଣ ଚୁଜ୍ କଲେ ମନ୍ଦିର କରବା ଲାଗି, ସେ ବିଷୟରେ ଟିକେ କିଛି କହୁନ୍।
ଆଗେ ଏପଟେ ରାସ୍ତାଘାଟ କିଛି ନଥିଲା, ଲୋକମାନେ ଯାଆସ କରୁନଥିଲେ। ଏ ଜାଗାରେ ଭୂତ ପ୍ରେତ ମାନଙ୍କର ବହୁତ ଉପଦ୍ରବ ହେଉଥିଲା ଏବଂ ଏ ପାଖରେ ପୂର୍ବପୁରୁଷମାନେ କହନ୍ତି ଯେ ଆଗେ ଏକ କୁଡ଼ମୀ ସମ୍ପ୍ରଦାୟ ଥିଲା ଏବଂ ତାଙ୍କର ଆରାଧ୍ୟ ଦେବତା ଥିଲେ ମହାଭୈରବ। ସମୟକ୍ରମେ ଉତ୍ତର ଏବଂ ଦକ୍ଷିଣ ଦିଗରୁ ଦି ଜଣ ବରଯାତ୍ରୀ ଦଳ ଆସିଲେ, ଏକାଠି ମିଳିତ ହୋଇ ନାଚ ଗୀତରେ ମସଗୁଲ ହେଲେ। ମହାଭୈରବଙ୍କର ପୂଜକ ତାଙ୍କୁ ମନା କଲେ ଯେ ମହାଭୈରବ କ୍ରୋଧିତ ହେବେ, ଆପଣମାନେ ଏଠି ନାଚ ଗୀତ କରନ୍ତୁ ନାହିଁ। ପୂଜକ କଥା ନ ଶୁଣି ସେମାନେ ନାଚ ଗୀତରେ ମସଗୁଲ ହେଲେ, ଯଦ୍ୱାରା ମହାଭୈରବ କ୍ରୋଧିତ ହୋଇ ତାଙ୍କୁ ଅଭିଶପ୍ତ କରିଦେଲେ, ତମେ ପାଷାଣ ହେଇଯାଅ। ଲୋକଶ୍ରୁତିରୁ ଜଣାଯାଏ ସେହି କୋଉ ଆଦିମ କାଳରୁ ଏ ଜାଗାରେ ଦିଟି ବରଯାତ୍ରୀ ଦଳ ଆଜି ପାଷାଣ ଶିଳା ହେଇକିରି ଅଛନ୍ତି। ସେଇ ପାଷାଣ ମାନଙ୍କର ମୁକତି କେମିତି ହେବ, ସେଥିପାଇଁ ମୁଁ ବିଭିନ୍ନ ଋଷି ମନୀଷୀମାନଙ୍କର ପରାମର୍ଶ ନେଇ ପ୍ରଥମ ଥର ପାଇଁ ଭାଗବତ ସପ୍ତାହ ତଥା 56 ପ୍ରହରୀ ଯଜ୍ଞ କରିବା ପାଇଁ ଆଗଭର ହୋଇ ଆସିଲି ଏବଂ 1909 ମସିହାରୁ କଣ୍ଟିନ୍ୟୁ ଭାବରେ ଯଜ୍ଞ ହେଇ ଆସୁଛି ଏବଂ ଲୋକମାନଙ୍କର ସହଯୋଗ ମଧ୍ୟ ରହି ଆସିଛି।
ଠିକ୍ ଅଛି ଆଜ୍ଞା। ତାପରେ ଲାଷ୍ଟରେ ଆପଣଙ୍କ ଠାରୁ ଆମେ ଜାଣିବା ଲାଗି ଚାହିଁବୁ ଯେ ଇନେ ଆର୍ କାଣା କଲେ ଆର୍ ଟିକେ ଭଲ ଭାବେ ଭାବୁଛନ୍, ସେ ବିଷୟରେ କିଛି କହୁନ୍।
ମୁଁ ବିଶେଷ ଭାବରେ ଏବେ ଧ୍ୟାନ ଦେଉଛି ଗ୍ଲୋବାଲ ୱାର୍ମିଂ ପାଇଁ, ଯେଉଁ ବିଶ୍ୱରେ ଉତ୍ତପ୍ତ ତିଆରି ହେଉଛି, ସେଥିପାଇଁ କିଛି ଜଙ୍ଗଲ ସୃଷ୍ଟି କରିଛି ମୋ ନିଜ ପ୍ରଚେଷ୍ଟାରେ। ଏ ଜାଗାରେ ଯେଉଁ ମୃତ୍ତିକା କ୍ଷୟକୁ ରୋକିବା ପାଇଁ ଭବିଷ୍ୟତରେ ଶ୍ରମଦାନ ଦ୍ୱାରା ଏକ ପୁଷ୍କରିଣୀ ଖନନ ଏବଂ ଆଧ୍ୟାତ୍ମିକ ରୂପରେ ଏକ ଗୋଶାଲା ନିର୍ମାଣ କରିବାର ପରିକଳ୍ପନା କରିଛି।
ଠିକ୍ ଅଛି ଆଜ୍ଞା। ଆଜି ଇ ଜାଗାକେ ଆସିଲୁ ଆପଣଙ୍କ ପ୍ରଚେଷ୍ଟାରେ ଏବଂ ସବୁ କିଛି ଦେଖାଲେ, ତେଣୁକରି ଧନ୍ୟବାଦ ଆଜ୍ଞା।
ଜୟ ଶ୍ରୀରାମ।
ତାରପରେ ଆମେ ଆଜ୍ଞାଙ୍କର ସାଙ୍ଗେ ଇ ବିଭିନ୍ନ ଗଛଲତାକେ ଦେଖଲୁ, ଯେନ୍ଟାକି ନିଜ ପ୍ରଚେଷ୍ଟାରେ ତାଙ୍କର କରିଛନ୍। ଆମେ ଦେଖିକିରି ବହୁତ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଜଣେ ବ୍ୟକ୍ତିଟେ ନିଜର ବ୍ୟକ୍ତିଗତ ପ୍ରଚେଷ୍ଟାରେ ଏତ୍କି ବୃକ୍ଷଲତା କରିଛନ୍, ତ ତାର ସହିତ ଏତ୍କି ସୁରକ୍ଷା ଦେଇଛନ୍। ତାରପରେ ଆଙ୍କୁ ବରକନିଆ ପଥର ଯୋଡ଼ିମାନ ଦେଖାଲେ, ଯେନ୍ଟାକି ଐତିହାସିକ ଯୁଗ ବୋଲି ତା ପଡ଼ି ରହିଛେ ବୋଲି କହୁଥିଲେ। ବହୁତ ସୁନ୍ଦର ପରିବେଶ। ଆର୍ ଇଟା ଯଦି ରକ୍ଷଣାବେକ୍ଷଣ କଲେ ଆର୍ ଆଗକେ ବହୁତ ଭଲ ହେବା ବୋଲିକି ଆଜ୍ଞା ବି କହୁଥିଲେ। ତ ସେଟା ବି ଆଙ୍କୁ ହୃଦୟଙ୍ଗମ କଲୁ, ଠିକ୍ ଲାଗଲା। ଇଟା ସେସବୁ ବରକନିଆ ଯୋଡ଼ି ପଥର, ବରକନିଆ ଠିକ୍ ଯୋଡ଼ି ଲେଖା ଦିଶୁଛେ। ତ ଇଟା ବିଭିନ୍ନ ଢୋଲ, ନିଶାନ, ମୃଦଙ୍ଗ ଲେଖା ଦିଶୁଛେ। ତ ଆଜ୍ଞା ଏସବୁ ବୁଲି ବୁଲି ଆମକୁ ଦେଖାଲେ, ତେଣୁକରି ଆମର ହୃଦୟ ଭିତରୁ ତାଙ୍କୁ ଧନ୍ୟବାଦ ଜଣାଉଛାଁ। ବହୁତ ଆନନ୍ଦରେ ସେ ଥିଲେ, ବହୁତ ଖୁସି ଅନୁଭବ କରିକି ଆମକୁ ଦେଖାଲେ, ବହୁତ ସାହାଯ୍ୟ କଲେ। ତେଣୁକରି ତାଙ୍କୁ ଧନ୍ୟବାଦ ମଧ୍ୟ ମୁଇଁ ଜଣାଉଛାଁ। ଦେଖୁନ୍ ଆଜ୍ଞାମାନେ, ଏ ପଥରମାନ ଏବଂ ଏଟାକେ ଉପଭୋଗ କରୁନ୍, ଜାଣିପାରିବେ, ବୁଝିପାରିବେ। ତ ଏତେ ଐତିହାସିକ କୀର୍ତ୍ତିର ଅଛେ। ତ ଯାଉଁ ଏ ବିଷୟରେ ଆଜ୍ଞାଙ୍କ ଠାରୁ କିଛି ଜାଣମା।
ଠିକ୍ ଅଛି ଆଜ୍ଞା, ବର୍ତ୍ତମାନ ଯେନ୍ ଆପଣ ଆମକୁ ଦେଖାଉଛନ୍ ଏ ପଥରମାନ, ଏ ପଥର ବିଷୟରେ କାଁ ଗୋଟେ ସ୍ୱତନ୍ତ୍ର ଗୋଟେ ମହତ୍ଵ ଅଛି ବୋଲି କହୁଥିଲେ, ସେ ବିଷୟରେ ଟିକେ କିଛି କହୁନ୍।
ଲୋକଶ୍ରୁତି ଅନୁଯାୟୀ ବହୁତ ଦିନ ପୂର୍ବେ ଏ ଜାଗାରେ ଏକ ଆଦିମ କୁଡ଼ୁମୀ ସଭ୍ୟତା ଥିଲା। ତାଙ୍କର ଆରାଧ୍ୟ ଇଷ୍ଟଦେବ ଥିଲେ ମହାଭୈରବ। ସମୟକ୍ରମେ ଉତ୍ତର ଏବଂ ଦକ୍ଷିଣ ଦିଗରୁ ଦି ଜଣ ବରଯାତ୍ରୀ ଦଳ ଆସିକିରି ପହଞ୍ଚିଲେ ଏଠିକି। ରାତି ସମୟ ପ୍ରାୟ ଯେତେବେଳେ ପହଞ୍ଚିଲେ, ଆଗେ କ'ଣ ହଉଥିଲା, ଦିଟା ବରଯାତ୍ରୀ ଦଳ ଏକାଠି ଭେଟ ପଡ଼ିଲେ ସେମାନେ ତାଙ୍କର ବାଜା ବଜାଇ ଏବଂ ନଚୁନିଆ ମାନେ ଏକାଠି ନାଚ କରୁଥିଲେ। ଏହା ଦେଖି ମନ୍ଦିରର ପୂଜକ କହିଲେ, ଭାଇ, ଏଇଟା ହେଉଛି ମହାଭୈରବଙ୍କର ଆସ୍ଥାନ, ଏ ଜାଗାରେ ତମେ ନାଚ ଗୀତ କର ନାହିଁ, ମହାଭୈରବ ଭାରି କ୍ରୋଧିତ ହେବେ। ସେମାନେ ପୂଜକଙ୍କ କଥା ନ ମାନି ନାଚ ଗୀତ ଆରମ୍ଭ କରିଦେଲେ, ଯାହାଦ୍ୱାରା ମହାଭୈରବ କ୍ରୋଧିତ ହେଇକରି ତାଙ୍କୁ ଅଭିଶପ୍ତ କରିଦେଲେ ଏବଂ ସମସ୍ତଙ୍କୁ ପାଷାଣ ହେଇଯାଅ ବୋଲି ଅଭିଶାପ କରିଦେଲେ। ସେହି ଦିନଠାରୁ ସମସ୍ତେ କହି ଆସୁଛନ୍ତି, ଆମେ ମଧ୍ୟ ଶୁଣୁଛୁ, ବୁଢ଼ାମାନେ ମଧ୍ୟ କହି ଆସୁଛନ୍ତି ଯେ ଏହାକୁ ବରକନ୍ୟା ପଥର କୁହାଯାଏ, ଯେହେତୁ ଦିଟା ବରଯାତ୍ରୀ ଦଳ ପାଷାଣ ହେଇକରି ରହିଛି।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆଜିର ଭିଡ଼ିଓଟାକେ ଆପଣମାନେ ସମସ୍ତେ ମନ ଭରି ଉପଭୋଗ କରୁଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛାଁ। ଧନ୍ୟବାଦ।